ହାରିଲେ ବି ସେନାମୁଖ୍ୟଙ୍କୁ ପ୍ରମୋସନ। ପାକିସ୍ତାନର ପରାଜୟ ସତ୍ତ୍ବେ ସେନାମୁଖ୍ୟ ମୁନିରଙ୍କୁ ପଦୋନ୍ନତି। ପାକ୍ ସେନାମୁଖ୍ୟ ଆସିମ ମୁନିରଙ୍କୁ ମିଳିଛି ପଦୋନ୍ନତି। ଆସିମଙ୍କୁ ଫିଲ୍ଡ ମାର୍ଶଲ ରାଙ୍କକୁ ପ୍ରମୋସନର ସୂଚନା ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୂରରେ ପାକ୍ର ଧଜିଆ ଉଡ଼େଇ ଦେଇଛି ଭାରତ। ଆଉ ଏନେଇ ପାକିସ୍ତାନ ମିଡିଆରୁ ଏବେ ସୂଚନା ମିଳୁଛି ଯେ ପଦୋନ୍ନତି ମିଳିଛି ହାରିବା ସତ୍ତ୍ୱେ ବି ସେନାମୁଖ୍ୟଙ୍କୁ ଏ ପ୍ରମୋସନର ଖବର। ପାକିସ୍ତାନର ପରାଜୟ ସତ୍ତ୍ୱେ ସେନାମୁଖ୍ୟ ଆସିମ ମୁନିରଙ୍କୁ ପଦୋନ୍ନତି ଦିଆଯାଇଛି। ତାଙ୍କୁ ଫିଲ୍ଡ ମାର୍ଶଲ ରାଙ୍କକୁ ପଦୋନ୍ନତି ବା ପ୍ରମୋସନ କରିଦିଆଯାଇଛି। ଅପରେସନ ସିନ୍ଦୂରରେ ଭାରତ ପାକିସ୍ତାନର ପୋଲ ଖୋଲିଦେଲା, ଧଜିଆ ଉଡ଼େଇ ରଖିଦେଲା, 11 11ଟି ଏୟାରବେସ୍କୁ ଧ୍ୱଂସ କରିଦେଲା, ଚିତପଟାଙ୍ଗ ମାରି ପାକିସ୍ତାନ ପଡ଼ିଲା। କିନ୍ତୁ ତାପରେ ବି ଆସିମ ମୁନିରଙ୍କୁ ଏ ପ୍ରମୋସନର ଖବର ହସ୍ତଗତ ହେଉଛି। ପରାଜୟ ପରେ ବି ପାକ୍ ସେନା ମୁଖ୍ୟଙ୍କୁ ପ୍ରମୋସନ। ପାକିସ୍ତାନର ପରାଜୟ ସତ୍ତ୍ୱେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ପଦୋନ୍ନତି ପାଇଛନ୍ତି ଏବଂ ଆସିମ ମୁନିରଙ୍କୁ ଏ ପଦୋନ୍ନତି ଦିଆଯାଇଛି ଫିଲ୍ଡ ମାର୍ଶଲ ରାଙ୍କ, ଯାହା ସୂଚନା ଆସୁଛି ପାକିସ୍ତାନ ମିଡିଆରୁ। ଅପରେସନ ସିନ୍ଦୂରରେ ପାକ୍ର ଧଜିଆ ଭାରତ ଉଡ଼େଇ ଦେଇଥିଲା ଏବଂ ଆପଣମାନେ ଜାଣନ୍ତି ଯେ 11 ଏୟାରବେସ୍କୁ ଭାରତ କିଭଳି ଭାବରେ ପାକିସ୍ତାନରେ ନଷ୍ଟ କରିଦେଇଛି ଏବଂ ପାକିସ୍ତାନ ପଛଘୁଞ୍ଚା ଦେଇଥିଲା। ଭାରତ ସହିତ ସିଜ୍ ଫାୟାର କରିବା ପାଇଁ ପାକିସ୍ତାନ ତରଫରୁ ପ୍ରସ୍ତାବ ଆସିଥିଲା, କିନ୍ତୁ ତାପରେ ବି ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିରଙ୍କୁ ଇଏ ପ୍ରମୋସନ ମିଳିଛି, ଯାହା ପାକିସ୍ତାନ ମିଡିଆରୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ହାରିବା ପରେ ବି ପ୍ରମୋସନ ଏବଂ ଏ କଥା କେବଳ ପାକିସ୍ତାନରେ ହିଁ ସମ୍ଭବ, ଯାହା ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ପାକିସ୍ତାନରୁ ହିଁ, ପାକିସ୍ତାନ ମିଡିଆ ମାଧ୍ୟମରେ। ପରାଜୟ ସତ୍ତ୍ୱେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିରଙ୍କୁ ପଦୋନ୍ନତି ଦେଇ ଦିଆଯାଇଛି। ଏବେ ସିଏ ଫିଲ୍ଡ ମାର୍ଶଲ ରାଙ୍କକୁ ପ୍ରମୋସନ ପାଇଛନ୍ତି। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ପାକିସ୍ତାନରେ ହିଁ ସମ୍ଭବ ଏ କଥା, ହାରିବା ପରେ ବି, ଚିତପଟାଙ୍ଗ ମାରିବା ପରେ ବି ସେଇ ହିଁ ତ କଣ୍ଟ୍ରୋଲ କରୁଛନ୍ତି ନିଜକୁ ନିଜେ, ନିଜେ ପ୍ରମୋସନ କରିଛନ୍ତି ଆସିମ ମୁନିର ଫିଲ୍ଡ ମାର୍ଶଲ। ଡକ୍ଟର ମିଶ୍ର।
ହଁ, ପାକିସ୍ତାନରେ ପାକିସ୍ତାନ ଆର୍ମିର ହିଁ ଶାସନ ଚାଲେ, ତେଣୁ ସେମାନେ ଯାହା ଚାହିଁବେ ସେଟା ସେମାନେ କରିବେ। ଆସିମ ମୁନିର କି ଫିଲ୍ଡ ମାର୍ଶାଲ କି ପ୍ରେସିଡେଣ୍ଟ କରିବାରେ ବି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହଉଛି ଯେ ଯୋଉଥିପାଇଁ ସେ ଦଉଛନ୍ତି ସେଇ ପ୍ରମୋସନ, ୱେଦର ଆକ୍ଚୁଆଲି ସେଟା ଆସିମ ମୁନିର କରିଛନ୍ତି କି ନାହିଁ, ସେ ଏଭିଡେନ୍ସ ଡେଫିନେଟଲି ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାଖରେ ୱାଣ୍ଟିଂ। ତେଣୁ ସେମାନେ ଦଉଛନ୍ତି, ୟା ଦେହରେ ଭାରତବର୍ଷର କିଛି କରିବାର ନାହିଁ। ରହିଲା କଥା ଯେ ଜିତିବା ପରେ ବା ହାରିବା ପରେ, this is a question, ସେଟା jury is out on that. ଆମେ ଆମର କ୍ଲେମ କରୁଛୁ, ପାକିସ୍ତାନ ତାଙ୍କର ବି କ୍ଲେମ କରୁଛି। ଯେହେତୁ ଆମ ପାଖରେ କୌଣସି ତଥ୍ୟ ନାହିଁ ପାକିସ୍ତାନରେ କଣ କୋଉଭଳି କ୍ଲେମ ଚାଲିଛି।
କିନ୍ତୁ ବହୁତ ବହୁତ ଗୁଡେ ଏକ୍ସପର୍ଟ ଏକଥାକୁ କ୍ଲେମ କରୁଥିଲେ ଏବଂ ସେମାନଙ୍କ ତରଫରୁ ଏ ବଡ ଦାବି ରଖାଯାଉଥିଲା ଯେ ଆଗାମୀ 3-4 ମାସ ଭିତରେ, 6 ମାସ ଭିତରେ ପାକିସ୍ତାନରେ ଯେମିତି ରହିଆସିଛି ଟ୍ରେଣ୍ଡ, ଇତିହାସକୁ ଦେଖିଲେ ଯେ ପୁରା ଗୋଟେ ବଡ ସୂଚନା ଆସୁଥିଲା ଯେ ଆଇଦର ଆସିମ ମୁନିର କୁ କରିକିରି ସେଠି ମାର୍ଶଲ ଲ ପୁଣି ଥରେ ନେଇ ଆସିପାରନ୍ତି କିମ୍ବା ଦି ଜଣଙ୍କ ଭିତରୁ ଜଣଙ୍କର ତ ଚେୟାର ଯିବ, ସିଏ ଶେହବାଜ ଶରୀଫ ହୁଅନ୍ତୁ କି ଆସିମ ମୁନିର ହୁଅନ୍ତୁ। କିନ୍ତୁ ଏଟା ପ୍ରମୋସନର କଥା ସାମ୍ନାକୁ ଆସୁଛି।
ହଁ, ସେଇ କଥା ତ। ଏଇ ଯୋଉ କଥା ଆମେ କହୁଥିଲେ, that is because ଆମେ ଗୋଟେ ନାରେଟିଭରେ ଭାବୁଥିଲେ କି ପାକିସ୍ତାନ has learned a lesson ଆଉ ପାକିସ୍ତାନରେ ଗୋଟେ ଶିକ୍ଷା ହେଇଛି ବୋଲି। ବଟ୍ ବର୍ତ୍ତମାନ ପାକିସ୍ତାନ is କ୍ଲେମିଂ କି ନା ନା, ସେମାନେ ରାଦର ଇଣ୍ଡିଆକୁ ଶିକ୍ଷା ଦେଇଛନ୍ତି। So it is narrative building ରେ ଗୋଟେ
ଠିକ ଅଛି।
ଗୋଟେ ଡାଇରେକ୍ସନ।
ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର।